ନମସ୍କାର, ମୁଁ ନିକିତା ମହାନ୍ତି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ନିର୍ମାଣ କାର୍ଯ୍ୟରେ ରାଜ୍ୟ ସହିତ ଦେଶରେ ପ୍ରସିଦ୍ଧି ଲାଭ କରିଥିବା ଆରକେଡିର ସଂସ୍ଥାପକ ରୋହିତ କୁମାର ଦାସଙ୍କ ଶନିବାର ବିଳମ୍ବିତ ରାତିରେ ଦେହାନ୍ତ ଘଟିଛି। ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ତାଙ୍କର ପତ୍ନୀ ସହିତ ପୁଅ ଏବଂ ଦୁଇ ଝିଅ ଅଛନ୍ତି। ସେ ନିକଟରେ କୋଭିଡ-19 ସଂକ୍ରମିତ ହୋଇଥିଲେ। ପରେ ସେ କରୋନାରୁ ସୁସ୍ଥ ହୋଇଥିଲେ ଏବଂ ରିପୋର୍ଟ ନେଗେଟିଭ୍ ଆସିଥିଲା। ରୋହିତ କୁମାର ଦାସ ଆରମ୍ଭରୁ ଆର.କେ.ଡ଼ି କନଷ୍ଟ୍ରକ୍ସନ ପ୍ରତିଷ୍ଠା କରିଥିଲେ ଏବଂ ଫାର୍ମର ନିର୍ଦ୍ଦେଶକ ବି ଥିଲେ। ତାଙ୍କ ଦୃଷ୍ଟିକୋଣ ଏବଂ ରଣନୀତିକ ଯୋଜନାକୁ ପାଥେୟ କରି ଆର.କେ.ଡ଼ି ନିର୍ମାଣ ଏକ ସ୍ୱଳ୍ପ ସମୟ ମଧ୍ୟରେ ଏକ ମଲ୍ଟିମିଲିୟନ କମ୍ପାନୀରେ ପରିଣତ ହୋଇଥିଲା। 4 ଦଶନ୍ଧି ଧରି ଦାସ କମ୍ପାନୀକୁ ରାଜ୍ୟର ବୃହତ୍ତମ ଭିତ୍ତିଭୂମି କମ୍ପାନୀରେ ପରିଣତ କରିପାରିଥିଲେ। ପରେ ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ଆସାମ ରାଜ୍ୟରେ କମ୍ପାନୀର ବିସ୍ତାର ହୋଇଥିଲା। ଦାସ ଓଡ଼ିଶା ନିର୍ମାଣ ଶିଳ୍ପରେ ବିପୁଳ ଅଭିବୃଦ୍ଧିର ସମ୍ଭାବନା ଚିହ୍ନଟ କରିଥିଲେ। ନିଜର ଅର୍ଥ, ପ୍ରୟାସ ଓ ଶକ୍ତି ବଳରେ ସେ ଆରକେଡିକୁ ଓଡ଼ିଶାର ଏକ ଅଗ୍ରଣୀ ନିର୍ମାଣକାରୀ ସଂସ୍ଥାରେ ପରିଣତ କରିପାରିଥିଲେ। ନିଜର ପ୍ରଚେଷ୍ଟା ମାଧ୍ୟମରେ ଆର.କେ.ଡ଼ି କନଷ୍ଟ୍ରକ୍ସନ ଏନ୍ଆଇଟି, ରାଜ୍ୟ ସରକାର ଓ ଘରୋଇ କ୍ଷେତ୍ରରେ ସଂଗଠନ ଜିନ୍ଦଲ, ନାଲକୋ, ଆଇଏସ୍ଏଲ୍, ଏନ୍ଟିପିସି ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ପ୍ରତିଷ୍ଠା କରିଛି। ରାଜ୍ୟରେ ସର୍ବୋଚ୍ଚ ଗୁଣବତ୍ତାର ନିର୍ମାଣ ମାଧ୍ୟମରେ ଓଡ଼ିଶାର ଅଭିବୃଦ୍ଧିରେ ତାଙ୍କ ଦୃଷ୍ଟିଶକ୍ତି ଏବଂ ଜ୍ଞାନ ତାଙ୍କର ଅଭିବୃଦ୍ଧିକୁ 4 ଦଶନ୍ଧି ପରେ କାୟମ ରଖିପାରିଛି। ଜଣେ ବିଶିଷ୍ଟ ନିର୍ମାଣକାରୀ ଭାବେ ଦାସ ନିର୍ମାଣ କ୍ଷେତ୍ରରେ ଆବଶ୍ୟକତା ବେଶ ଭଲ ଭାବେ ବୁଝିଥିଲେ। ସେ ସୁନିଶ୍ଚିତ କରିଥିଲେ ଯେ ଆର.କେ.ଡ଼ି କନଷ୍ଟ୍ରକ୍ସନ କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ବାତାବରଣ ପ୍ରଦାନ କରିବ ଏବଂ ସର୍ବଦା ପ୍ରତିଭାକୁ ପ୍ରୋତ୍ସାହନ ଯୋଗାଇ ଦେବ। ସେ ହୋଟେଲ ସୁଖମାୟା ପ୍ରାଇଭେଟ ଲିମିଟେଡ୍ ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ମଧ୍ୟ ଥିଲେ। ଏହା ସମ୍ପୂର୍ଣ୍ଣ ଭାବେ ତାରକା ହୋଟେଲ ଦ କ୍ରାଉନ୍ ଦ୍ୱାରା ପରିଚାଳିତ, ଯାହା ଓଡ଼ିଶାର ଭୁବନେଶ୍ୱର ଓ ଝାରସୁଗୁଡ଼ାରେ ରହିଛି। ସୁଶାନ୍ତ ଦାସଙ୍କ ସହ ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।